ମିନୁ ଚଢ଼େଇ ପାଖରେ ପାଞ୍ଚଟି ଅଣ୍ଡା ଥିଲା, ଯାହା ଉପରେ ବସି ମିନୁ ଚଢ଼େଇ ତା ଛୁଆମାନଙ୍କର ଆସିବାକୁ ଅପେକ୍ଷା କରିଥିଲା।
ସୋନୁ ଚଢ଼େଇ, ମୁଁ ଏଇ ଅଣ୍ଡା ଉପରେ ବସି ବସି ଥକି ଗଲିଣି। ତୁମେ ଏଇଠି କିଛି ସମୟ ବସ, ମୁଁ ବାହାରକୁ ଯାଇ ଖାଦ୍ୟ ଖୋଜି ନେଇ ଆସିବି।
ମିନୁ ଚଢ଼େଇ, ଖାଦ୍ୟ ଖୋଜିବା ତ ମୋ କାମ। ତୁମେ ଅଣ୍ଡା ଉପରେ ଆରାମରେ ବସ, ମୁଁ ଯାଇ ଖାଦ୍ୟ ଖୋଜି ନେଇ ଆସିବି।
ନାଇଁ ସୋନୁ ଚଢ଼େଇ, ମୁଁ ଆଜି ବସି ବସି ଥକି ଗଲିଣି। କିଛି ସମୟ ପାଇଁ ବାହାରକୁ ଗଲେ ଥଣ୍ଡା ଥଣ୍ଡା ପବନରେ ମତେ ଶାନ୍ତି ମିଳିବ।
ଠିକ୍ ଅଛି ମିନୁ, ମୁଁ ଏଇଠି ବସି ଅଣ୍ଡାର ଧ୍ୟାନ ରଖୁଛି। ତୁମେ ଯାଇ ଖାଦ୍ୟ ଖୋଜିକି ନେଇ ଆସ।
ତାପରେ ମିନୁ ଚଢ଼େଇ ଖାଦ୍ୟ ଖୋଜିବାକୁ ଘରୁ ବାହାରି ପଡ଼େ ଆଉ ସୋନୁ ଚଢ଼େଇ ଯାଇ ତା ଅଣ୍ଡା ଉପରେ ବସି ପଡ଼େ। କିଛି ବାଟ ଗଲା ପରେ ମିନୁ ଚଢ଼େଇକୁ ଅଙ୍ଗୁର ଗଛ ଦେଖାଯାଏ। ମିନୁ ଚଢ଼େଇ ସେଇଠି ଅଟକି ଯାଏ।
ଯାହା ହଉ, ମତେ ଏଇ ଅଙ୍ଗୁର ମିଳିଗଲା। ମୁଁ ଏଇ ଅଙ୍ଗୁରକୁ ନେଇ ଘରକୁ ଯାଏ। ସୋନୁ ଚଢ଼େଇ ତ ଅଙ୍ଗୁର ଦେଖି ଖୁସି ହେଇଯିବେ।
ମିନୁ ଚଢ଼େଇ ଯେମିତି ଅଙ୍ଗୁର ତୋଳିବାକୁ ଗଛ ପାଖକୁ ଆସିଛି, ସେ ଦେଖେ ତଳେ ତ ଗୋଟିଏ ଅଣ୍ଡା ପଡ଼ିଛି।
ଆରେ, ଏଇ ଅଣ୍ଡା କାହାର? କୋଉ ଚଢେଇର ଅଣ୍ଡା ହଜି ଯାଇଛି ଆଉ ସେ ଅଣ୍ଡା ଏଇଠି ପଡ଼ିଯାଇଛି।
ତାପରେ ମିନୁ ଚଢ଼େଇ ବଡ଼ ପାଟି କରି ଡାକିବାକୁ ଲାଗେ।
ଆରେ, ଏଇ ଅଣ୍ଡା କାହାର? ଏଇଠି ଗୋଟିଏ ଅଣ୍ଡା ପଡ଼ିଛି। କାହା ଅଣ୍ଡା ହଜି ଯାଇଛି?
ଏମିତି ମିନୁ ଚଢ଼େଇ ବହୁତ ଡାକିବାକୁ ଲାଗେ, ହେଲେ କେହି ହେଲେ ତା କଥା ଶୁଣନ୍ତିନି।
ଆରେ, ମତେ ଲାଗୁଛି କାହା ଅଣ୍ଡା ଗଳି ପଡ଼ିଛି, ନହେଲେ କୋଉ ବାପା ମା ତାଙ୍କ ଅଣ୍ଡାକୁ ଏଇଠି ଛାଡ଼ି ଦେଇ ଚାଲି ଯାଇଛନ୍ତି। ବିଚରା ଅଣ୍ଡା, ମୁଁ ଏବେ କଣ କରିବି? ଏଇ ଅଣ୍ଡାକୁ ମୁଁ ଏବେ କଣ କରିବି?
ମିନୁ ଚଢ଼େଇ ଥିଲା ଭାରି ଦୟାଳୁ ଚଢ଼େଇ। ତାକୁ ସେଇ ଅଣ୍ଡା ଉପରେ ଦୟା ଆସିଲା। ସିଏ ସେଇ ଅଣ୍ଡାକୁ ନେଇ ତା ଘରକୁ ଚାଲି ଆସିଲା।
ଆରେ ମିନୁ, ତୁ ଏ କୋଉ ଚଢେଇର ଅଣ୍ଡାକୁ ଚୋରି କରି ନେଇ ଆସିଲୁ? ଆମେ ତ ଚଢେଇ, ଆମେ ତ ଧାନ ଖାଉ, ଅଣ୍ଡା ଖାଉନା।
ସୋନୁ ଚଢ଼େଇ, ମୁଁ ଏ ଅଣ୍ଡାକୁ ଚୋରି କରି ଆଣିନି। ଏଇ ଅଣ୍ଡା ମତେ ଗଛ ମୂଳେ ମିଳିଲା। ମୁଁ ବହୁତ ଡାକିଲି, ହେଲେ କୋଉ ଚଢ଼େଇ ବି ଏଇ ଅଣ୍ଡା ନେବାକୁ ଆସିଲେନି। ସେଇଥିପାଇଁ ଏ ଅଣ୍ଡାକୁ ନେଇ ମୁଁ ଘରକୁ ଚାଲି ଆସିଲି।
ଆରେ, ଏଇ ଅଣ୍ଡା କଣ ଅନାଥ? ବିଚରା ଚଢେଇ ତ ଅଣ୍ଡା ବାହାରକୁ ଆସିନି, ଆଉ ତା ବାପା ମା ତାକୁ ଛାଡ଼ି ଚାଲିଗଲେ।
ସୋନୁ, ମୋର ତ ଜମା ହେଲେ ଇଚ୍ଛା ନଥିଲା ଏଇ ଅଣ୍ଡାକୁ ସେଇଠି ଛାଡ଼ି ଚାଲି ଆସିବାକୁ। ସେଇଥିପାଇଁ ମୁଁ ଏ ଅଣ୍ଡାକୁ ସାଙ୍ଗରେ ନେଇ ଆସିଲି।
ଭଲ କଲ ମିନୁ। ଏବେ ଏଇ ଅଣ୍ଡାରୁ ଯୋଉ ଛୁଆ ବି ବାହାରିବ, ଆମେ ତାକୁ ପାଳିବା ଆଉ ତାକୁ ବଡ଼ କରିବା।
ତାପରେ ମିନୁ ଚଢ଼େଇ ସେଇ ଅଣ୍ଡାଟିକୁ ବି ତା ବସାରେ ରଖେ ଆଉ ତା ଉପରେ ବସିଯାଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ। ଗୋଟିଏ ଗୋଟିଏ କରି ପାଞ୍ଚଟି ଅଣ୍ଡା ଫାଟିଯାଆନ୍ତି ଆଉ ତା ଭିତରୁ ଛୁଆ ବାହାରି ଯାଆନ୍ତି।
ଆରେ ବା, ମୋ ଛୁଆମାନେ ତ ଭାରି ସୁନ୍ଦର ହେଇଛନ୍ତି। ଦେଖ ସୋନୁ, ଆମେ ଏଇ ପାଞ୍ଚଟି ଛୁଆର ବାପା ମା ହେଇଗଲେ।
ହଁ ମିନୁ, ମୁଁ ତ ବହୁତ ଖୁସି ଅଛି। ଦେଖ, ଆମ ପାଞ୍ଚଟି ଛୁଆ କେତେ ସୁନ୍ଦର ଆଉ ସୁସ୍ଥ ହେଇଛନ୍ତି।
ମିନୁ ଚଢ଼େଇର ଘର ଏବେ ଛୋଟ ଛୁଆଙ୍କର ଚିଁ ଚିଁ ଶବ୍ଦରେ ପୂରି ଉଠିଥିଲା।
ଆଉ କେବଳ ଏଇ ଗୋଟିଏ ଅଣ୍ଡା ବାକି ଅଛି। କେଜାଣି ଏଇ ଅଣ୍ଡାରୁ କୋଉ ଚଢ଼େଇ ବାହାରିବ।
ଆରେ ବା ମିନୁ ଚଢ଼େଇ, ତୁ ତ ଏକା ସାଙ୍ଗରେ ପାଞ୍ଚଟି ଛୁଆର ମା ହେଇଗଲୁ। ହେଲେ ମିନୁ, ଏଇ ଅଣ୍ଡାଟି କାହାର? ତୁ ତ ମାତ୍ର ପାଞ୍ଚଟି ଅଣ୍ଡା ଦେଇଥିଲୁ।
ବୁଲବୁଲ ଭଉଣୀ, ଏଇ ଅଣ୍ଡା ମୋର ନୁହଁ। ମତେ ଏଇ ଅଣ୍ଡା ଗଛ ମୂଳୁ ମିଳିଥିଲା। ମୁଁ ଆଉ ସୋନୁ ଭାବିଲୁ ଏଇ ଅଣ୍ଡାରୁ ଯୋଉ ଛୁଆ ବି ବାହାରିବେ, ଆମେ ତାକୁ ପାଳି ପୋଷି ବଡ଼ କରିବୁ।
ଆରେ ମିନୁ, ପାଞ୍ଚଟି ଅଣ୍ଡାକୁ ସମ୍ଭାଳିବା କଣ ସହଜ କଥା ହେଇଛି କି ତୁ ତା ଉପରେ ଆଉ ଗୋଟେ ଅଣ୍ଡା ନେଇ ଆସିଲୁ? ତୁ ତ ଗୋଟିଏ ବଡ଼ ପାଗଳ। ତା ବାପା ମା ତାକୁ ଛାଡ଼ି ଦେଇ ଚାଲିଗଲେ, ଆଉ ତୁ ୟାର ଦାୟିତ୍ୱ କାହିଁ ନେଇଛୁ? ଆକୁ ତ ତୁ ସେମିତି ଛାଡ଼ିଦେବା କଥା।
ହଁ, କେଜାଣି ଏଇ ଅଣ୍ଡାରୁ କୋଉ ଚଢ଼େଇର ଛୁଆ ବାହାରିବ, ଏ କଥା ବି ଆମେ ଜାଣିନେ।
ଦେଖ ସାଙ୍ଗମାନେ, ଗୋଟେ ଭଲ କାମ କରିବାକୁ ଯାଇ ମୁଁ ଏ ଅଣ୍ଡାକୁ ନେଇ ଆସିଲି। ଏଇ ଅଣ୍ଡାରୁ ଯୋଉ ଛୁଆ ବି ବାହାରିବ, ମୁଁ ତାର ଯତ୍ନ ନେବି ଆଉ ତାକୁ ପାଳିବି।
ଦେଖୁ ଦେଖୁ କିଛି ଦିନ ବିତିଯାଏ। ମିନୁ ଚଢେଇର ପାଞ୍ଚଟି ଛୁଆ ଏବେ ଟିକେ ଟିକେ ବଡ଼ ହେଇ ସାରିଥିଲେ। ହେଲେ ସେଇ ଅଣ୍ଡାରୁ ଏପର୍ଯ୍ୟନ୍ତ ବି କିଛି ହେଲେ ବାହାରି ନଥିଲା।
ମିନୁ, କେତେ ଦିନ ହେଇଗଲାଣି, ଆମ ଛୁଆମାନେ ବଡ଼ ହେବାକୁ ଲାଗିଲେଣି। ସେମାନେ ତ ଏବେ ନିଜେ ନିଜେ ଖାଇବା ବି ଶିଖିଗଲେଣି। ହେଲେ ଏ ଅଣ୍ଡାରୁ ଏପର୍ଯ୍ୟନ୍ତ କିଛି ବାହାରିଲାନି।
ହଁ ସୋନୁ, ମୁଁ ତ ଏଇ ଅଣ୍ଡା ଫାଟିବାର ଅପେକ୍ଷା କରିଛି, ହେଲେ ଏଇ ଅଣ୍ଡା ଫାଟୁନି। ଏଇ ଅଣ୍ଡା ତ ହଲୁନି ବି ମଧ୍ୟ।
ଦେଖୁ ଦେଖୁ ଆଉ ଗୋଟେ ସପ୍ତାହ ବିତିଯାଏ। ମିନୁ ଚଢେଇ ସବୁଦିନ ଭଳି ତା ଅଣ୍ଡା ଉପରେ ବସି ରୁହେ।
ମିନୁ, ମତେ ଲାଗୁଛି ଏଇ ଅଣ୍ଡାଟା ଖରାପ ହେଇଯାଇଛି। ତୁମେ ୟା ଉପରେ 15 ଦିନ ହେଲା ବସିଲଣି, ହେଲେ ଏଇ ଅଣ୍ଡା ତ ଫାଟୁନି।
ହେଲେ ସୋନୁ, ମୋ ମନ ତ ମାନୁନି। ମୋ ମନ କହୁଛି ଏଇ ଅଣ୍ଡା ଭିତରୁ ନିଶ୍ଚୟ ଗୋଟେ ଛୁଆ ବାହାରିବ।
ମିନୁ, ତୁମେ ତ ସମୟ ନଷ୍ଟ କରୁଛ। ଆମ ପାଞ୍ଚଟି ଛୁଆ ଉପରେ ତୁମେ ଧ୍ୟାନ ଦିଅ। ଏଇ ଅଣ୍ଡାଟା ନଷ୍ଟ ହେଇଯାଇଛି। ଏଇ ଅଣ୍ଡା ମତେ ଦିଅ, ମୁଁ ୟାକୁ ଫୋପାଡ଼ି ଦେବି।
ନାଇଁ ସୋନୁ ଚଢେଇ, ମତେ ଲାଗୁଛି ଏଇ ଅଣ୍ଡା ଭିତରେ ଜୀବନ ନିଶ୍ଚୟ ଅଛି। ମୁଁ ୟା ଉପରେ ବସିବି ଆଉ ୟା ଭିତରୁ ଛୁଆ ନିଶ୍ଚୟ ବାହାରିବ।
ହଉ ମିନୁ, ତୁମେ ଆଉ ଗୋଟିଏ ସପ୍ତାହ ଏଇ ଅଣ୍ଡା ଉପରେ ବସ। ଯଦି ତା ଭିତରେ ଛୁଆ ନ ବାହାରିବ, ତାପରେ ମୁଁ ଏ ଅଣ୍ଡାକୁ ବାହାରେ ଫୋପାଡ଼ି ଦେବି।
ମିନୁ ଚଢେଇର ଆଶା ଥିଲା କି ସେଇ ଅଣ୍ଡା ଭିତରୁ ଗୋଟେ ସୁନ୍ଦର ଛୁଆ ନିଶ୍ଚୟ ବାହାରିବ।
ଛୋଟ ଚଢେଇ, ତୋ ପାଖରେ ଆଉ ମାତ୍ର ଗୋଟିଏ ସପ୍ତାହ ଅଛି। ତା ଭିତରେ ତୁ ଜଲ୍ଦି ଅଣ୍ଡା ଭିତରୁ ବାହାରକୁ ଚାଲି ଆସ, ନହେଲେ ସୋନୁ ଚଢେଇ ତତେ ବାହାରେ ଫୋପାଡ଼ି ଦେବେ।
ଦେଖୁ ଦେଖୁ ଆଉ କିଛି ଦିନ ବିତିଯାଏ। ଥରେ ସେଇ ମିନୁ ଚଢେଇର ଅଣ୍ଡା ଜୋର ଜୋରରେ ହଲିବାକୁ ଲାଗେ ଆଉ ସେଇ ଅଣ୍ଡା ଭିତରୁ ଗୋଟେ ସାପ ଛୁଆ ବାହାରି ଆସେ।
ଆରେ, ଇଏ ତ ସାପ ଛୁଆ! ତା ମାନେ ମିନୁ, ତୁ ଏତେ ଦିନ ହେଲା ଗୋଟେ ସାପ ଅଣ୍ଡାରେ ବସି ଆସୁଛୁ। ମିନୁ, ଏଇ ସାପ ଛୁଆ ତ ଭାରି ଭୟଙ୍କର। ତାକୁ ଜଲ୍ଦି ବାହାରକୁ ପକାଅ, ନହେଲେ ସିଏ ଆମ ଛୁଆମାନଙ୍କର କିଛି କ୍ଷତି କରିଦେବ।
ଆରେ, ମୁଁ ତ ଭାବିଥିଲି ୟା ଭିତରୁ ଶୁଆ ନହେଲେ ପାରାର ଛୁଆ ବାହାରିବ, ହେଲେ ୟା ଭିତରୁ ତ ସାପର ଛୁଆ ବାହାରିଲା। ମୁଁ ଏବେ କଣ କରିବି?
ସବୁ ଚଢେଇମାନେ ସେଇ ସାପର ଛୁଆକୁ ଦେଖି ବହୁତ ଡରି ଯାଆନ୍ତି।
ମୁଁ ତ କହୁଛି ଜଲ୍ଦି ଏଇ ସାପ ଛୁଆକୁ ମାରିଦିଅ, ନହେଲେ ଇଏ ଯଦି ବଡ଼ ହେଇଯିବ, ଇଏ ତ ଆମ ଛୁଆମାନଙ୍କୁ ମାରିଦେବ।
ହଁ, ମୁଁ ବି ଏଇଆ କହୁଛି, ଏଇ ସାପର ଛୁଆକୁ ବଡ଼ ହେବା ପୂର୍ବରୁ ମାରିଦିଅ। ଆରେ, ତୁମେ ଏସବୁ କଣ କହୁଛ? ଏତେ ଛୋଟ ଛୁଆକୁ ଆମେ କେମିତି ମାରିପାରିବା? ଦେଖ, ଇଏ ତ ଆଜି ଅଣ୍ଡା ଭିତରୁ ବାହାରୁଛି। ଇଏ ତ ପୁରା ନିରୀହ ଦେଖାଯାଉଛି।
ଆରେ ମିନୁ ଚଢେଇ, ତୁ କଣ ପାଗେଳି ହେଇଗଲୁଣୁ? ଏବେ ତୁ କଣ ଏଇ ସାପ ଛୁଆକୁ ପାଳିବୁ?
ହଁ ମିନୁ, ଚଢ଼େଇମାନେ ଠିକ କଥା କହୁଛନ୍ତି। ଆମ ଘରେ ଛୋଟ ଛୋଟ ଛୁଆ ଅଛନ୍ତି। ଏଇ ସାପ ଛୁଆ ଯଦି ବଡ଼ ହେଇଯାଏ, ଆମ ଛୁଆମାନଙ୍କର ନିଶ୍ଚୟ କ୍ଷତି କରିବ। ଆମକୁ ତାକୁ ଘରୁ ବାହାର କରିବାର ଅଛି।
ମିନୁ ଚଢେଇ ସମସ୍ତଙ୍କର କଥା ଶୁଣି ଭାରି ଉଦାସ ହେଇଯାଏ।
ହଉ ସାଙ୍ଗମାନେ, ମୁଁ କାଲି ଏଇ ସାପ ଛୁଆକୁ ଜଙ୍ଗଲ ଠାରୁ ଦୂରରେ ନେଇ ଛାଡ଼ି ଦେଇକି ଆସିବି। ହେଲେ ଆଜି ନୁହଁ, ଆଜି ତ ରାତି ହେଇଗଲାଣି। ରାତିରେ ମୁଁ ତାକୁ ନେଇ ଯାଇପାରିବିନି।
ହଉ ମିନୁ, ତୁ କାଲି ତାକୁ ନେଇ ଜଙ୍ଗଲ ଠାରୁ ଦୂରରେ ଛାଡ଼ି ଦେଇ ଆସିବୁ। କିଛି ହେଲେ ଚାଲାକି କରିବୁନି।
ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଯାଆନ୍ତି। ମିନୁ ଚଢ଼େଇ ସବୁ ଛୁଆମାନଙ୍କୁ ଘରେ ଛାଡ଼ି ଖାଦ୍ୟ ଖୋଜିବାକୁ ଚାଲିଯାଏ।
ଏବେ ତ ଦିନ ଅଛି, ମୋ ଛୁଆମାନେ ସୁରକ୍ଷିତ ଅଛନ୍ତି। ଚିଲ ସେଠ୍ ପାଖରେ ମୋର କିଛି କାମ ଥିଲା, ମୁଁ ଯାଏ କାମ ସାରି ଦେଇକି ଆସେ।
ଏମିତି ସୋନୁ ଚଢ଼େଇ ବି ଘରୁ ବାହାରି ଚାଲିଗଲା। ଏବେ ଘରେ ତାର ପାଞ୍ଚଟି ଛୁଆ ଆଉ ସାପ ଛୁଆ ଥିଲେ। ମଉକାର ଫାଇଦା ଉଠେଇ ଚିଲ ଘର ଭିତରକୁ ଚାଲି ଆସିଲା। ଆରେ, ଏକାଥରେକା ପାଞ୍ଚ ପାଞ୍ଚଟା ଛୁଆ! ମୁଁ ବେକାରରେ ଜଙ୍ଗଲରେ ଖାଦ୍ୟ ଖୋଜି ବୁଲୁଥିଲି। ମୁଁ ତ ଆଜି ଏଇ ଛୁଆମାନଙ୍କୁ ଖାଇ ପାର୍ଟି କରିବି, ପାର୍ଟି। ଚିଲ ତ ଆଜି ଭାରି ଖୁସି ଥିଲା। ସିଏ ଧୀରେ ଧୀରେ ମିନୁ ଚଢ଼େଇର ଛୁଆମାନଙ୍କ ପାଖକୁ ଯାଉଥିଲା। ଦୂରରେ ବସି ସାପର ଛୁଆ ବି ଏସବୁ କଥା ଦେଖୁଥିଲା।
ଆରେ, ଏଇ ଚିଲ ତ ମୋ ଭାଇ ଭଉଣୀଙ୍କର କ୍ଷତି କରିବାକୁ ଆସିଛି। ମୁଁ ଏବେ ତାକୁ ଦେଖୁଛି। ମୁଁ ତାକୁ ଆଜି ଜମା ଛାଡ଼ିବିନି।
ଚିଲ ଛୁଆମାନଙ୍କ ପାଖକୁ ଆସି ସାରିଥିଲା। ଭାଇ ଭଉଣୀକୁ ବଞ୍ଚେଇବା ପାଇଁ ସାପ ଛୁଆ ଆଗକୁ ଚାଲି ଆସିଲା ଆଉ ସିଏ ଚିଲକୁ ଚୋଟ ମାରିବାକୁ ଚେଷ୍ଟା କଲା। ଆରେ, ଏଇ ସାପ କୁଆଡ଼ୁ ଆସିଗଲା? ଇଏ ତ ଅତି ଭୟଙ୍କର ସାପ। ଯଦି ଇଏ ମତେ ଚୋଟ ମାରିଦେବ, ତାହେଲେ କଣ ହେବ? ନା ନା, ମତେ ଜଲ୍ଦି ଏଠାରୁ ବଞ୍ଚିକି ଯିବାର ଅଛି।
ଚାଲିଯା ଏଠାରୁ, ଜଲ୍ଦି ଚାଲିଯା, ନହେଲେ ମୁଁ ତତେ ଏମିତି ଚୋଟ ମାରିବି, ତୁ ଏକାଥରକା ମରିଯିବୁ।
ସାପ ଛୋଟ ହେଉ କି ବଡ଼, ହେଲେ ଚିଲକୁ ତ ଭାରି ଡର ଲାଗିଲା। ସେ ସେଠାରୁ ଚାଲିଗଲା। ହେଲେ ଦୂରରେ ରହି ମିନୁ ଚଢ଼େଇ ଆଉ ସୋନୁ ଚଢ଼େଇ ଏସବୁ କଥା ଦେଖୁଥିଲେ।
ଦେଖିଲ ସୋନୁ ଚଢ଼େଇ, ସେଇ ଦୁଷ୍ଟ ଚିଲକୁ କେମିତି ଏଇ ସାପର ଛୁଆ ଆମ ଘରୁ ବାହାର କରିଦେଲା ଆଉ ଆମ ଛୁଆମାନଙ୍କର ଜୀବନ ବଞ୍ଚେଇଲା। ଆଉ ତୁମେ କହୁଥିଲ ଆକୁ ନେଇ ଛାଡ଼ି ଦେଇ ଆସିଥାନ୍ତି। ଯଦି ଏଇ ସାପର ଛୁଆ ଆଜି ଏଠି ନଥାନ୍ତା, ଆମ ଛୁଆମାନଙ୍କର ଜୀବନ କିଏ ବଞ୍ଚେଇଥାନ୍ତା?
ହଁ ମିନୁ, ମୁଁ ତ ଭାବୁଥିଲି ଏଇ ସାପର ଛୁଆ ଆମ ଛୁଆମାନଙ୍କର କ୍ଷତି କରିବ, ହେଲେ ଇଏ ତ ଆଜି ଆମ ଛୁଆମାନଙ୍କର ଜୀବନ ବଞ୍ଚେଇଲା।
ଏବେ ସୋନୁ ଚଢ଼େଇ ତା ମନ ବଦଳେଇ ସାରିଥିଲା। ମିନୁ ଚଢ଼େଇ ଆଉ ସୋନୁ ଚଢ଼େଇ ସେଇ ସାପର ଛୁଆକୁ ତାଙ୍କ ଘରେ ରଖିଲେ। ସୁନ୍ଦରପୁରା ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ଥିଲା ଭାରି ପରିଶ୍ରମୀ। ସିଏ କାଠ ବେପାର କରୁଥିଲା।
ପୁଅ କୁକୁ, ତୁ ଆଜି ଡାଲି ପିଇଦେ, ମୁଁ ତୋ ପାଇଁ କାଲି ଭାତ ରାନ୍ଧିଦେବି। ମାମା, ମୁଁ ଏବେ ଖାଇବାକୁ ଚାହୁଁନି। ତୁମେ ମତେ ଗୋଟେ କାଠର ଚୁଲି କରିକି ଦିଅ, ମୋର ଏବେ ଦରକାର। ହଉ ପୁଅ, ମୁଁ ତୋ ପାଇଁ ଗୋଟେ କାଠର ଚୁଲି କରିଦେବି, କାହିଁକି ନା ଆଗକୁ ବର୍ଷା ଦିନ ଆସିବାକୁ ଯାଉଛି। ଜଙ୍ଗଲର ସବୁ ଚଢ଼େଇମାନେ ଏବେ ମୋ ଦ୍ୱାରା କାଠର ଘର ତିଆରି କରିବେ।
ସେହି ଜଙ୍ଗଲରେ କାଳୁ ନାମରେ ଗୋଟେ କାଉ ରହୁଥିଲା। ସିଏ ଟୁନି ଚଢ଼େଇର କାଠ ବେପାରକୁ ଭାରି ଈର୍ଷା କରୁଥିଲା।
ବାପା, ବାପା, କୁକୁ କହୁଥିଲା ଏବେ ତାଙ୍କ ମାର କାଠ ବେପାର ଭାରି ଭଲ ଚାଲିବ, କାହିଁକି ନା ଏବେ ତ ବର୍ଷା ଦିନ ଆସିବାକୁ ଯାଉଛି। ଜଙ୍ଗଲର ସବୁ ଚଢ଼େଇମାନେ ତାଙ୍କ ମା ପାଖରୁ କାଠର ଘର ତିଆରି କରିନେବେ। ବାପା, ତାଙ୍କ ପାଖରେ ତ ଏବେ ବହୁତ ଟଙ୍କା ହେଇଯିବ, ହେଲେ ମୋ ସ୍ୱପ୍ନର କ'ଣ? ତୁମେ ତ ମୋର କିଛି ସ୍ୱପ୍ନକୁ ପୂରା କରୁନ। କୁକୁ କହୁଥିଲା ତା ମାମା ତାକୁ ଗୋଟେ କାଠର ଚୁଲି କରିକି ଦେବେ, ହେଲେ ତୁମେ ମତେ କ'ଣ ଦେବ?
ଆରେ ପୁଅ, ତୁ ଦେଖିବୁ, ମୁଁ ତତେ ସେଇ ଟୁନି ଚଢ଼େଇ ଠାରୁ ଗୋଟେ ଭଲ ଚୁଲି କରିକି ଦେବି।
ଜଗୁ, ତୁ ଏବେ ଯା ଖେଳିବୁ, ସବୁବେଳେ ଖାଲି ଗପୁଚୁ, ଏବେ ଯା। ତାପରେ ଜଗୁ ସେଠାରୁ ଉଡ଼ି ଚାଲିଯାଏ।
କାଳୁ, ମୁଁ ତ ଏଇ ଟୁନି ପାଖରୁ ଭାରି ବିରକ୍ତ ହେଇଗଲଣି। ସିଏ ସବୁବେଳେ ତା ପୁଅ କୁକୁକୁ କିଛି ନା କିଛି ତିଆରି କରିକି ଦଉଛି, ଯୋଉଥିପାଇଁ ଜଗୁ ବି ଆମ ପାଖରେ ଜିଦ୍ କରିବାକୁ ଲାଗୁଛି। ତାର ଏଇ କାଠ ବେପାର ବନ୍ଦ ହେଇଗଲେ ଭଲ ହୁଅନ୍ତା।
ଗୋରୀ, ପୂର୍ବ ବର୍ଷ ଗହମ ଚୋରି କରିବା ଅଭିଯୋଗରେ ଏଇ ଟୁନି ତ ମତେ ମିଟୁ ମହାରାଜାଙ୍କ ପାଖରୁ ବହୁତ ବଡ଼ ଦଣ୍ଡ ଦେଇଥିଲା। ମୁଁ ତ ଏବେ ତାର ପ୍ରତିଶୋଧ ନେବି। ଏ ବର୍ଷ ଯେମିତି ହେଲେ ମୁଁ ପ୍ରତିଶୋଧ ନେଇକି ରହିବି। ଏ ବର୍ଷ ମୁଁ ତ ତାର ବେପାର ବନ୍ଦ କରିକି ରହିବି। ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ଏ ବର୍ଷ ଜଙ୍ଗଲର କୋଉ ଚଢ଼େଇମାନେ ବି ତା ପାଖରୁ ଘର ତିଆରି କରେଇବେନି।
ଏପଟରେ ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଚଢ଼େଇ ପାଖକୁ ଚାଲି ଆସନ୍ତି।
ଟୁନି, ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ତୋ ପାଖକୁ କାଠରେ ଘର ତିଆରି କରିବାକୁ ଆସିଛୁ।
ଚଢ଼େଇମାନେ, ଭଲ କରିଛ, ତୁମେମାନେ ସବୁ ଆସିଯାଇଛ। ମତେ ତୁମକୁ କିଛି ଜରୁରୀ କଥା କହିବାର ଥିଲା। ଜରୁରୀ କଥା? କୋଉ ଜରୁରୀ କଥା? ବୁଲବୁଲ ଭଉଣୀ, ଏ ବର୍ଷ କାଠ ମହଙ୍ଗା ହେଇଯାଇଛି। ଘର ତିଆରି କରିବା ପାଇଁ ମୁଁ କିଛି ଅଧିକ ଟଙ୍କା ନେବି। ତୁମେ ଯଦି ପାରୁଛ ଅନ୍ୟ ଜଙ୍ଗଲକୁ ଯାଇ ପଚାରି ଆସ, ସବୁଠି କାଠ ମହଙ୍ଗା ହେଇଯାଇଛି।
ଆରେ, ଏ ଦିନକୁ ଦିନ କାଠ ତ ମହଙ୍ଗା ହେଇଯାଉଛି, ହେଲେ ଆମେ ବା କଣ କରିପାରିବା? ଘର ତ କରିବାକୁ ହେବ ବର୍ଷାରୁ ବଞ୍ଚିବାକୁ। ଟୁନି, ଏଇ ନେ ଟଙ୍କା, ଆମ ସମସ୍ତଙ୍କର ଘର ତୁ ତିଆରି କରିଦେବୁ।
ଟୁନି ଚଢ଼େଇ ତ ଭାରି ଖୁସି ହେଇଗଲା, କାହିଁକି ନା ତା ପାଖକୁ ବହୁତ କାମ ଆସି ସାରିଥିଲା। ପରଦିନ କାଳୁ କାଉ ଆଉ ଗୋରି କାଉ ମିଶି କିଛି ମାଟିର ଘର ତିଆରି କରିସାରିଥିଲେ।
ଗୋରି, ତୁମେ ଦେଖିବ, ଜଙ୍ଗଲର ସବୁ ଚଢ଼େଇମାନେ ମୋ ପାଖରୁ ଏଇ ମାଟିର ଘର କିଣି ନେବେ ଆଉ ସେଇ ଟୁନି ଚଢ଼େଇର କାଠ କାରବାର ପୁରାପୁରି ବନ୍ଦ ହେଇଯିବ।
କାଳୁ, ତରତର ହେଇ ତୁମେ ଘର ସବୁ କମଜୋର କରିଛ। ଏଇ ଘର ତ ମଜବୁତ ନାହିଁ। ବର୍ଷାରେ ଏଇ ଘର କେତେବେଳେ ବି ଭାଙ୍ଗି ଯାଇପାରେ।
ଗୋରି, ଆମେ ଥରକରେ ଘର ବିକିଦେବା, ତାପରେ ଘର ଭାଙ୍ଗିଲେ ଆମର ସେଠୁ କଣ ଯାଇ ଆସେ? ଚଢ଼େଇମାନେ, ଆସ ଆସ, ମାଟିର ଶସ୍ତା ସୁନ୍ଦର ଘର ନେଇଯାଅ।
କାଳୁ କାଉର କଥା ଶୁଣି ଜଙ୍ଗଲର ଅନ୍ୟ ଚଢ଼େଇମାନେ ସେଠାକୁ ଚାଲି ଆସନ୍ତି।
ଆରେ କାଳୁ ଭାଇ, କଥା କଣ? ତୁମେ ଏତେ ଶସ୍ତାରେ କଣ ବିକ୍ରି କରୁଛ? ଚଢ଼େଇମାନେ, ଦେଖ, ମୁଁ ମାଟିର ମଜବୁତ ଘର କରିଛି ଆଉ ୟାକୁ ମାତ୍ର 5 ଟଙ୍କାରେ ବିକ୍ରି କରୁଛି। କାଳୁ ଭାଇ, ଏ କଣ? ତୁମେ ତ ଘର ମାତ୍ର 5 ଟଙ୍କାରେ ବିକ୍ରି କରୁଛ, ହେଲେ ଟୁନି ତ କାଠର ଘରକୁ 20 ଟଙ୍କା ନଉଛି। ଆରେ ଚଢ଼େଇମାନେ, ତାହେଲେ ତ ଟୁନି ଚଢ଼େଇ ତୁମ ସମସ୍ତଙ୍କୁ ଲୁଟୁଛି, କାହିଁକି ନା କାଠ ତ ମାତ୍ର 5 ଟଙ୍କାରେ ମିଳୁଛି। ମୁଁ ଆରପଟ ଜଙ୍ଗଲରେ ଯାଇ ବୁଝି ଆସିଥିଲି। ତା ମାନେ ଟୁନି ଆମକୁ ଧୋକା ଦଉଛି? ହଁ ଚଢ଼େଇମାନେ, ତୁମେ ଏଥରକ ତା ପାଖରୁ ଘର ନିଅନି, ମୋ ପାଖରୁ ମାଟିର ଘର କିଣି ନିଅ ଆଉ ଟଙ୍କା ସବୁ ତା ପାଖରୁ ଫେରେଇ ଆଣ। ତାହେଲେ ତାକୁ ଯାଇ ଗୋଟେ ଭଲ ଦଣ୍ଡ ମିଳିବ। ହଁ କାଳୁ ଭାଇ, ତୁମେ ତ ଠିକ କଥା କହୁଛ। ଚଢ଼େଇମାନେ, ଚାଲ ଆମେ ସମସ୍ତେ ମାଟିର ଘର କିଣି ନେବା।
ତାପରେ ଜଙ୍ଗଲର ସବୁ ଚଢ଼େଇମାନେ କାଳୁ କାଉର କଥାରେ ଆସି ମାଟିର ଘର କିଣି ନିଅନ୍ତି।
ଟୁନି, ତୁ ଆମ ଚଢ଼େଇମାନଙ୍କର ଟଙ୍କା ଆମକୁ ଫେରେଇ ଦେ। ତୁ ଏକ ନମ୍ବର ଧୋକେବାଜ। ତୁ ଆମ ସବୁ ଚଢ଼େଇମାନଙ୍କୁ ବୋକା ବନଉଛୁ ଆଉ ବହୁତ ଟଙ୍କା ନେଇ କାଠର ଘର କରି ଦଉଛୁ। ତୁ ସବୁ ଚଢ଼େଇମାନଙ୍କୁ ବୋକା ବନଉଛୁ, ଆମ ପାଖରୁ ଆମ ଟଙ୍କା ଲୁଟୁଛୁ। କାଳୁ ଭାଇ ଏଥରକ ଆମକୁ ସତ ଦେଖେଇ ଆମ ଆଖି ଖୋଲି ଦେଇଛନ୍ତି।
ଆରେ ମିଟୁ ଭାଇ, ତୁମେ ଏସବୁ କଣ କହୁଛ? କଥା କଣ? ମତେ ସବୁ କଥା କୁହ।
ଟୁନି, ତୁ ଶସ୍ତା କାଠକୁ ମହଙ୍ଗା କହୁଛୁ, ଆମ ପାଖରୁ ଟଙ୍କା ଲୁଟୁଛୁ। ସେଇଥିପାଇଁ ଆମେ ସବୁ ଚଢ଼େଇମାନେ କାଳୁ କାଉ ପାଖରୁ ମାଟିର ଘର କିଣି ନେଇଯାଇଛୁ, ସେ ବି ମାତ୍ର 5 ଟଙ୍କାରେ।
ଟୁନି ଚଢ଼େଇ ସବୁ ଚଢ଼େଇମାନଙ୍କର କଥା ଶୁଣି ଉଦାସ ହେଇଯାଏ।
ଚଢ଼େଇମାନେ, ଏଇ ନିଅ ତୁମ ସମସ୍ତଙ୍କର ଟଙ୍କା। ହେଲେ ଏ କଥା ମିଛ କି ମୁଁ ତୁମ ସମସ୍ତଙ୍କୁ ଧୋକା ଦଉଛି।
ପରଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ହୁଏ। ବର୍ଷା କାରଣରୁ ସବୁ ଚଢ଼େଇମାନଙ୍କ ଘର ଭାଙ୍ଗିଯାଏ। ସମସ୍ତେ ପୁଣି ଥରେ ଖୋଲା ଆକାଶକୁ ଚାଲି ଆସନ୍ତି।
ଆରେ ଗୋରି, ଏ କଣ ହେଲା? ବର୍ଷା ଯୋଗୁଁ ଆମ ଘର ତ ଭାଙ୍ଗିଗଲା, ତା ମାନେ ଜଙ୍ଗଲର ସବୁ ଚଢ଼େଇମାନଙ୍କର ଘର ବି ଭାଙ୍ଗି ଯାଇଥିବ।
କାଳୁ, ଇଏ ତ ବହୁତ ବଡ଼ ଗଡ଼ବଡ଼ ହେଇଗଲା। ଜଙ୍ଗଲର ସବୁ ଚଢ଼େଇମାନେ ରାଗି ଏବେ ଏଠାକୁ ଆସୁଥିବେ। ଚାଲ, ମୁଁ ତ କହୁଛି ଆମେ ଏଇ ଜଙ୍ଗଲ ଛାଡ଼ି କୁଆଡ଼େ ଚାଲିଯିବା।
ହଁ ଗୋରି, ତୁମେ ତ ପୁରାପୁରି ଠିକ କଥା କହୁଛ। ଜଲ୍ଦି ଜଗୁକୁ ଧର ଆଉ ଚାଲ ଏଠାରୁ।
ତାପରେ କାଳୁ କାଉର ପରିବାର ସେଇ ଜଙ୍ଗଲ ଛାଡ଼ି ଚାଲିଯାଆନ୍ତି। ରାଗରେ ଜଙ୍ଗଲର ଅନ୍ୟ ଚଢ଼େଇମାନେ କାଳୁ କାଉର ଘର ପାଖକୁ ଚାଲି ଆସନ୍ତି।
ଆରେ, କାଳୁ କାଉର ମାଟିର ଘର ବି ଭାଙ୍ଗି ଯାଇଛି। ଏଇ କାଳୁ କାଉ କୁଆଡ଼େ ଗଲା? ଲାଗୁଛି ଏ ବୋଧେ ଜଙ୍ଗଲ ଛାଡ଼ି ଚାଲିଗଲାଣି।
ଏଇ କାଳୁ କାଉ ତ ଆମର ସବୁ ଟଙ୍କାକୁ ନେଇ ଚାଲିଗଲା। ସେ ଆମକୁ ଧୋକା ଦେଇଛି। ଆମେ ଯଦି ଟୁନି ଚଢ଼େଇ ପାଖରୁ କାଠର ଘର କରି ନେଇଥାନ୍ତେ, ଆମକୁ ଆଜି ଏମିତି ବର୍ଷାରେ ଓଦା ହେବାକୁ ପଡ଼ିନଥାନ୍ତା।
ଟୁନି ଚଢ଼େଇ ବି ସେଇ ବାଟ ଦେଇ ଉଡ଼ି ଯାଉଥିଲା। ସବୁ ଚଢ଼େଇମାନଙ୍କୁ ଦେଖି ସିଏ ସେଇଠି ରହିଗଲା।
ଆରେ ଚଢ଼େଇମାନେ, କଣ ହେଇଛି? ତୁମେ ସମସ୍ତେ ଏମିତି ବର୍ଷାରେ ଓଦା କାହିଁକି ହଉଛ?
ଟୁନି, ଆମକୁ କ୍ଷମା କରିଦେ। ଆମେ ତତେ ବହୁତ ବଡ଼ ଭୁଲ ବୁଝିଲୁ। ତୋ ପାଖରୁ କାଠର ଘର କିଣିଲୁନୁ ଆଉ କାଳୁ ପାଖରୁ ମାଟିର ଘରକୁ କିଣିନେଲୁ। ହେଲେ ଏଇ ଘର ତ ବର୍ଷାରେ ପୁରାପୁରି ଭାଙ୍ଗିଗଲା।
ଆଉ ଏଇ କାଳୁ ବି ଆମର ସବୁ ଟଙ୍କାକୁ ନେଇ କୁଆଡ଼େ ଚାଲି ଯାଇଛି। ଆମେ ଏବେ ଯିବୁ ତ କୁଆଡ଼େ ଯିବୁ?
ଚଢ଼େଇମାନେ, କାଳୁ କାଉ କଥାରେ ପଡ଼ି ତୁମେ ସମସ୍ତେ ମୋତେ ଧୋକେବାଜ ବୋଲି ଭାବିଲ। ଛାଡ଼, ମୁଁ ତୁମକୁ ତଥାପି କ୍ଷମା କରିଦଉଛି। ତୁମ ସମସ୍ତଙ୍କୁ ତ ଏବେ ଭଲ ଦଣ୍ଡ ମିଳୁଛି। କଥା ରହିଲା କାଠର ଘର ବନେଇବା, ମୋ ପାଖରେ ତ ଏବେ ଜମା ହେଲେ ସମୟ ନାହିଁ, କାହିଁକି ନା ମୋତେ କାଲି ଚିଲ ସେଠଙ୍କର ଘର ବନେଇବାର ଅଛି, ସେ ବି ପୁରା 100 ଟଙ୍କାରେ।
ଏମିତି କହି ଟୁନି ଚଢ଼େଇ ସେଠାରୁ ଚାଲିଯାଏ। ତାକୁ ତା ପରିଶ୍ରମର ଫଳ ମିଳେ। ଏପଟରେ ଚଢ଼େଇମାନଙ୍କୁ ତାଙ୍କ ଦଣ୍ଡ ମିଳେ। ସେମାନେ ସବୁ ଅନୁତାପ କରୁଥାନ୍ତି। ସାଙ୍ଗମାନେ, ଆମ ଗପକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।